ଭଦ୍ରକ ଜିଲ୍ଲା ମୋହିର ସଂଘ ତରଫରୁ ଭଦ୍ରକ ମୋହରିର ସଂଘ ସଦନରେ ସଭାପତି ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଅବସରରେ ଭଦ୍ରକ ଜିଲ୍ଲା ମୋହରିର ସଂଘର ପ୍ରାକ୍ତନ ସଭାପତି ଖଗେଶ୍ୱର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ ପ୍ରତ୍ୟୟ ଭାବେ ସମ୍ମାନିତ କରାଯାଇଛି। ଶ୍ରୀଯୁକ୍ତ ମହାନ୍ତିଙ୍କର ମୋହରିର ସଂଘ ପାଇଁ ତ୍ୟାଗ, ନିଷ୍ଠା ଏବଂ ଜଣେ ସୁଦଲିଲ ଲେଖକ ଭାବେ ବେଶ୍ ଖ୍ୟାତି ଅର୍ଜନ କରିବା ସହିତ ଜଣେ ହୃଦୟବାନ ବ୍ୟକ୍ତିତ୍ୱ ପାଇଁ ଆଜି ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ବୋଲି ମାନପତ୍ର ପଠନ ଏବଂ ନିଜର ଅଭିଭାଷଣ ଅବସରରେ ନିଜର ବକ୍ତବ୍ୟ ରଖିଛନ୍ତି ମୋହରିର ସଂଘର ସମ୍ପାଦକ ରାମଚନ୍ଦ୍ର ନାୟକ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ବରିଷ୍ଠ ଅଧିବକ୍ତା ପରଶୁରାମ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବେ ଭଦ୍ରକ ଓକିଲ ସଂଘର ସଭାପତି ବରିଷ୍ଠ ଅଧିବକ୍ତା ନିରାକାର ଜେନା ଉପସ୍ଥିତ ରହି ସଭାର ଶୋଭା ବଢ଼ାଇବା ସହିତ ଶ୍ରୀ ମହାନ୍ତିଙ୍କର ବିଗତ ଦିନରେ ମୋହରିର ସଂଘ ପାଇଁ ତାଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ବରିଷ୍ଠ ମୋହରିର ଭାବେ ଆସିଥିବା ଜିଲ୍ଲା ମୋହରିର ସଂଘର ଉପସଭାପତି ଗଙ୍ଗାଧର ତ୍ରିପାଠୀ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ତେବେ ଆଜିର ସଭାରେ ପ୍ରାକ୍ତନ ଜିଲ୍ଲା ସଭାପତି ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନୂତନ ସଭାପତି ଭାବେ ସର୍ବେଶ୍ୱର ଜେନାଙ୍କୁ ଦାୟିତ୍ୱ ଦିଆଯାଇ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମେ ଏହି ସଭାରେ ପ୍ରଫୁଲ୍ଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏହି ସଭାରେ ଭଦ୍ରକର ଅନେକ ମହିଳାଙ୍କ ସହିତ ଟାଇପିଷ୍ଟ, ଭେଣ୍ଡର ଏବଂ ଅଧିବକ୍ତାମାନେ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।